ନିର୍ବାଚନ ଆସିବ ଯିବ ଏବଂ ବିଶେଷ କରି ଝାରସୁଗୁଡ଼ା ନବ ଦାସଙ୍କ ପୂର୍ବ ମନ୍ତ୍ରୀଙ୍କ ନିଧନରୁ ଏ ସିଟ୍ଟା ଖାଲି ହେଇଛି ଏବଂ ତାଙ୍କର ଝିଅ ଦୀପାଲି ଦାସ ସେଠି କଣ୍ଟେଷ୍ଟ କରୁଛନ୍ତି ବା ନିର୍ବାଚନ ଲଢ଼ୁଛନ୍ତି ବିଜେଡ଼ି ଦଳରୁ। ତାଙ୍କ ବିରୁଦ୍ଧରେ ବା ବ୍ୟକ୍ତିଗତ ଆକ୍ଷେପ ଆଣିବା ବିଜେପି ବା ଯେକୌଣସି ଦଳ ପାଇଁ ଉଚିତ ନୁହଁ। କାହିଁକି ନିର୍ବାଚନରେ ଦଳମାନଙ୍କୁ, ଆମମାନଙ୍କୁ, କଂଗ୍ରେସ ଦଳ ହଉ, ବିଜେପି ହଉ, ବିଜେଡ଼ି ହଉ, ସମସ୍ତେ ଭୋଟରମାନଙ୍କୁ ପ୍ରଭାବିତ କଲା ଭଳିଆ ତାଙ୍କର ପାର୍ଟିର କାର୍ଯ୍ୟକଳାପ ଯେଉଁଟା ଅଛି, ତାଙ୍କର ପାର୍ଟିର ଯାହା ଆଇଡ଼ିଓଲୋଜି ଅଛି, ପାର୍ଟି କ'ଣ କରିବାକୁ ଚାହୁଁଛି, ପାର୍ଟି ଜିତିଲେ କ'ଣ କରିବ, ଇଏ ସବୁ କହିବା ଦରକାର। ଏବଂ ଏଇଭଳିଆ ମନ୍ତବ୍ୟ ଯେଉଁଟା ଦେଉଛନ୍ତି ତାକୁ ଆମେ ସମସ୍ତେ ଦଳଗତ ନିର୍ବିଶେଷରେ ନିନ୍ଦା କରୁଛୁ। ଦେଖନ୍ତୁ, ହିଂସାର କେତେବେଳେ ହେଲେ ନିର୍ବାଚନରେ ସ୍ଥାନ ନାହିଁ ବା ରାଜନୈତିକରେ ସ୍ଥାନ ନାହିଁ। ସେଥିପାଇଁ ପାର୍ଟିମାନେ ସମସ୍ତେ ଦଳଗତ ନିର୍ବିଶେଷରେ ସମସ୍ତେ ଆମେ ହିଂସାରୁ ଦୂରେଇ ରହି ଆମେ ନିର୍ବାଚନ ଯଦି ଲଢ଼ିବୁ ସମସ୍ତଙ୍କ ପାଇଁ ଭଲ ହେବ। ଭୋଟର ଯାହାକୁ ଭୋଟ ଦେବେ, ଭୋଟର ଯାହାକୁ ପସନ୍ଦ କରିବେ ତାକୁ ସେମାନେ ଜିତେଇବେ। ନିଶ୍ଚିତ ଭାବରେ ବ୍ୟକ୍ତିଗତ ଆଫେକ୍ଟ ବା ହିଂସାତ୍ମକ ପଦକ୍ଷେପ ନେବା ହାରିବାର ବାଟକୁ ଖୋଜୁଛନ୍ତି ସେମାନେ। ଯେକୌଣସି ଦଳ ହାରିବା ପାଇଁ ପରିସ୍ଥିତିକୁ ଆସେ ବା ହାରିବା ତାକୁ ଲାଗେ ମୁଁ ହାରୁଛି, ଏହି ସବୁ ଭୁଲ ଭଟକା ପଦକ୍ଷେପ ନିଅନ୍ତି ଏବଂ ନିୟନ୍ତ୍ରଣ ନିଜ ଉପରେ ନିୟନ୍ତ୍ରଣ ଖୋଇ ଦିଅନ୍ତି। ନିର୍ବାଚନ ସମୟରେ ଯେକୌଣସି ଦଳ ଛାଡ଼ିଲେ ଜଣାପଡ଼େ ଏ ଦଳ ହାରୁଛି ବୋଲି। ଯେମିତି କର୍ଣ୍ଣାଟକରେ ବି ବିଜେପି ବାଲେ ଦଳ ଛାଡ଼ୁଛନ୍ତି, ନିଶ୍ଚିତ ଭାବରେ ସେଠି ବିଜେପିର ଅବସ୍ଥା ଖରାପ ଅଛି ବୋଲି କର୍ଣ୍ଣାଟକରେ ଛାଡ଼ୁଛନ୍ତି। ଏଥି ମଧ୍ୟ ବିଜେପିର ଦଳ ଲୋକମାନେ ବିଜେପି ଛାଡ଼ୁଛନ୍ତି। ସେଠି ସ୍ପଷ୍ଟ ହେଉଛି ବିଜେପିର ଝାରସୁଗୁଡ଼ାରେ ଆଉ କିଛି ନାହିଁ, ସେଠି ତାଙ୍କର କ୍ୟାଣ୍ଡିଡେଟ୍ ହାରିବ।